ପ୍ରତ୍ୟେକ ଶନିବାର ଏବଂ ରବିବାର ସମଗ୍ର କେନ୍ଦୁଝର ଜିଲ୍ଲାକୁ ସଟଡାଉନ କରିବାକୁ ରାଜ୍ୟ ସରକାର ଘୋଷଣା କଲା ପରେ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ସେ ନେଇ ସ୍ପଷ୍ଟ କରିଥିଲେ। ଏନେଇ ଆଜି ସମଗ୍ର କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ସଟଡାଉନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ସହରର ସମସ୍ତ ରାସ୍ତା ତଥା ଛକରେ ସୁନସାନ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ କଡ଼ା ପ୍ରହରା ଦେଉଛି। ଏହି ସମୟରେ କେବଳ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବାକୁ ନିଷ୍ପତ୍ତି ହୋଇଥିବା ବେଳେ ହୋମ୍ ଡେଲିଭରି ଦେଉଥିବା ଦୋକାନ ଅନୁମତି ନେଇ ଜିନିଷ ଡେଲିଭରି କରିପାରିବେ। ତେବେ ଚିକିତ୍ସାଳୟକୁ ରୋଗୀ ମଧ୍ୟ ଯାଇପାରିବେ। କେନ୍ଦୁଝରରୁ ଅଲିନ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।